ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ଆପଣମାନେ? ଆପଣମାନେ ବି ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଦେଖ, ଆମେ ଦୁଇ ଦେରେନ୍ ଜେଠେନ୍ ଇଟା ଘର ଦୁଆର ବନ୍ଧାବାଲି ସନ୍ଧ୍ୟା ବେଲ ଇଟା ଆସିଯାଇଛୁଁ। ଆମେ 3:30 4 ବଜେନୁ ସବୁଆଡ଼େ ଘର ଦୁଆରକେ ଫିର୍ ବେଲେ ବେଲେ ଥରେ ଥରେ ଝାଡ଼ୁ କରସୁଁ। ବେଲେ ଏଇଟା ବାଣ୍ଡି ବୁଣ୍ଡା ଧରିକିରି ଆସିଯାଇଛୁଁ। ମୁଇଁ ଦୁଆରକେ ବନ୍ଧେଇ ଦେମି, ସେ ବାରଣ୍ଡା ମାନଙ୍କୁ ବନ୍ଧେଇ ଦେବା ଦୁଇ ଲୋକ। ଏନ୍ତାକରି ଆମେ ଅଧା ଅଧା କବାର୍ କରି ପକାସୁଁ। ଆଉ ଆଜ୍ ମାହିର ବାପା କିନି ବୁକିଂ ଯାଇନି, ଗାଡ଼ି କାମ ମାନେ କରୁଥିଲେ, ଗାଡ଼ି ମାନଙ୍କୁ ଗ୍ରୀସ୍ ଗ୍ରୀସ୍ ଦେବାର ଥିଲା ବେଲେ ସେ ବି ଘରେ ଥିଲେ। ଆଉ ଏଇଟା ଆମେ ବନ୍ଧା ଚତରା ସାରିକିରି ଫିର୍ ଗୋଡ଼ ହାତ ଧୋଇକିରି ଚାହା ପାଏନ୍ ମାନେ ବନାମୁ। ଏଇଟା ମୋର୍ ଦେନ ଏତ୍କି ବେଲେ ମତେ ଶୀତ କଲାନ ବୋଲେ ସ୍ୱେଟର୍ ସୁଟା ଉଢ଼ିକିରି ଆଇଛେ। ମତେ କହୁଥିଲା ଏଟା, ତୁମକୁ ଜାଡ଼ ନାଇଁ ଲାଗ୍ବାର୍ କେ ନାନୀ, ତୁମେ ଶାଲ୍ ସୁଲା ଉଢ଼ିନି ଯେ ମତେ ବହୁତ୍ ଲାଗୁଛି କହୁଥିଲା। ବୋଲେ ଏଇଟା ଥଣ୍ଡାଟା ଟିକେ ଲାଗୁଛେ। ମାନେ ଶାଲ୍ ଉଢ଼ଲେ କାଣା କି କବାର୍ କରି ନାଇଁ ହୁଏ ବେଲେ ହେଥିର୍ଲାଗି ମୁଇଁ ଶାଲ୍ ସୁଲା ନାଇଁ ଉଢ଼ିନ। ଘର୍ ଭିତରୁ ବାହାରିଲେ କିନି ବାହାରକେ ଟିକେ ଥଣ୍ଡା ଲାଗ୍ସି, ପକ୍କା ଘର୍ ମାନେ ଏଛେନ୍ ଥଣ୍ଡା ଲାଗୁଥିସି। ଆଉ ଦେଖ, ମୋର୍ ଶାଶୁର ମୁଣେ ଏଇଟା ବାଜି ଯାଇଛେ ଆଇଲିନ ସେ ବେଲେ ଆମେ କୁଦି କୁଦି ଏଇଟା ସବେ ଗଲୁ। ଖତ୍ ନେଇଯାଇଥିଲେ ବେଲେ କିନି ମୁଣେ ଲେମ୍ବୁ ଗଛଟେ ଥିଲା, ସେଟା ବାଜି ଯାଇଛେ। ଆମେ ସବେ ଡରି ଗଲୁ, ଏଇଟା ବାଣ୍ଡି ବୁଣ୍ଡା ପକେଇକିରି କୁଦି ଗଲୁ ସବେ। ମୋର୍ ଝି ମାନେ ବି ସବେ କୁଦି ଆଇଲେ, ସେ ମୋର୍ ଦିଅର୍କେ ବି ଡାକି ଆନଲିନ। ସବେ ଦେଖିକିରି ଆମେ ଡରିଗଲୁ। ଆଉ ଆମେ କିନି ମଝିତେ ଗୋଟେ ଗାଁ ଯାଇଥିଲି ବେଲେ ସେନ ହାଟ୍ ହୁଟା ବି ଦେଖେଇଥିଲି ମୁଇଁ ତୁମକୁ। ବେଲେ ସେନୁ କିନି ମୋର୍ ବଡ଼ଝି ଆଇଛେ ଗୋଟେ ଷ୍ଟ୍ରବେରୀ ଗଛଟେ 80 ଟଙ୍କା ଥି। ବେଲେ ସେ ଟିକେ ଖତ୍ ଦେଇକିରି ଜଗାବାର୍ ଲାଗି କିନି ମୋର୍ ଶାଶୁକେ କହିଥିଲା, ଖତ୍ ଆନିଦେବ ମାମା ଯେ ମୁଇଁ ସେଟାକେ ଜଗାମି ବୋଲିକିରି। ବେଲେ ସେ ନେଇଯାଇଥିଲେ ଖତ୍, ଆଉ ସେ ଦେଖି ନାଇଁ ପାରି ଗଛଟା, ଆଉ ସେ ଖତ୍କେ ଜରି ଟିକେ ଉଣେଇକିରି କିନି ଠିଆ ହେଇଗଲି ବେଲେ ମୁଣେ ବାଜି ଯାଇଛେ, ବେଲେ ରକତ୍ ବାହାରୁଥିଲା। ବେଲେ ଆମେ ସେଟା ପୋଛି ପୁଛା ଦେଲୁ ଆଉ ହସ୍ପିଟାଲ୍ ନେଇଯାଅ ଟିକେ କହୁଛୁ ତାକୁ। ବେଲେ ହଁ, ନେଇଯିମା, ପହଲା ଧୁଇ ଧୁଆ ଦିଅ କହୁଛନ୍। ଆମେ ଏଇଟା ପୋଛି ପୁଛା କରି ଧୁଇ ଧୁଆ ଦଉଛୁଁ ଆଉ ତାର୍ ବାଦ ନେଇଯିବେ। ମୋର୍ ଝି ଆନଲାନ ପାଏନ୍, ଧୁଇ ଦେମୁ ଟିକେ। ମୋର୍ ଦିଅର୍ ବି ଆନି ଆନିଲ, ସବେ ଦେଖିକିରି ଘବରେଇ ଗଲେ କେତେ ପାଇ ଦେଇଛି କହିକିରି। ଆଉ ଧୁଇ ପୋଛି ଦେଲୁ ସେ ଜାଗାକେ ଟିକେ, ଆଉ ତାର୍ ପରେ ନେଇଗଲେ ହସ୍ପିଟାଲ୍। ଗାଡ଼ି ବହରାବାଲି ତାର୍ ବାପା କରିନ ତିଆର୍ ହେଇକିରି ଏଇଟା ଗାଡ଼ିଥି ନେଇଯିମା ଚାଲ କହୁଛନ୍। ଦୁଇ ଭାଇ ତିଆର୍ ହେଇକିରି ଆସିଗଲେ, ବାହାରି ଗଲେ ହସ୍ପିଟାଲ୍ ନେବାର୍ ଲାଗି। ଟିକେ ଦେଖେଇଦେମୁ ଡାକ୍ତରକେ, ଟିକେ ୱେଟ୍ ପାଇଥିଲେ ବି ବୁଢ଼ୀ ବୁଢ଼ା ଲୋକ୍ ଆନିଦେବେ ଟିକେ। ବେଶୀ ନାଇଁ ପାଇ କହୁଛନ୍, ହେଲେ ଫେର୍ ଟିକେ ଉଷୋ ଉଷା ଲଗେଇକିରି ସୁଜି ସୁଜା ଦେଇଦେବା ବେଲେ ଟିକେ ଭଲ୍ ଲାଗ୍ବା। ଗାଡ଼ିଥି ନେଇଗଲେ ତାହାକୁ। ଆଉ ତାର୍ ବାଦ୍ କିନି ଛୁଆମାନେ ବି ଦେଖିକିରି ଆଜି ନାସ୍ତା ପତର୍ ନାଇଁ ବନେଇଥି, ଡରିଗଲେ ଦେଖିକିରି। ତାର୍ ବାପା ଏଇଟା ସବୁ ଘିନି ଆନିକିରି ଖାଇ ପକ କହିଲେ ବେଲେ ଘରେ ବନାସନ୍ ନାଇଁ ତ ଘିନି ଆନିକିରି ଖାଇ ପକାଲେ ତିନିଟା ବଟାଟା ବଡ଼ା, ଜିଲିପି ଆଉ ସେ ଝାଲମୁଢ଼ି ଘିନିକିରି ଆନିଛନ୍। ଆଉ ଡେଲି ଘିନା ଘୁନିଟା ନାଇଁ ଖାନ୍, ବାହାରଟା କେନ୍ ଦିନେ ଦିନେ ଖାଏସନ୍। ଆଉ ମୁଇଁ ନା ଡେଲି ଭିଡ଼ିଓ ଡାଲି ନା ପାରବାର୍, କାଁଜେ କହ ଦୁଇଟା ଚ୍ୟାନେଲ୍ ଅଛି ବେଲେ ଦୁହି ନାଇଁ ହେଇପାରବାର୍। ତ ଯେନ୍ ଦିନେ ମୋର୍ ଖାଲି ଟାଇମ୍ ହେବା, ମୁଇଁ ସେଦିନେ ଭିଡ଼ିଓ ଡାଲମି। ପ୍ଲିଜ୍ ସବୁଦିନେ ଦେଖିବେ ଯେନ୍ ଦିନେ ବି ମୁଇଁ ଭିଡ଼ିଓ ଡାଲୁଛେଁ। ତ ଚାଲ, ମୁଇଁ ନାଇଟ୍ ରୁଟିନ୍ ଟିକେ ସେୟାର କରମି। ଦେଖ, ମୁଇଁ ମୁନଗା ଆଲୁର ତରକାରୀ କରୁଛେଁ। ମୁନଗା ଆଲୁ ମୋର୍ ସିଝିଗଲାନ, ମସଲା ବି ମୁଇଁ ଗ୍ରାଇଣ୍ଡ କରିଦେଇଛେଁ। ମସଲା ବି ତିଆର କରିନା, ଲେସୁନ୍, ମିର୍ଚା, ପିଆଜ ଆଉ ଜିରା ବାଟିଛେ ଖାଲି ମିର୍ଚା। ବେଶୀ ମସଲା ମୁସଲି ଆମେ କିଛି ଏନ୍ତା ଖଡ଼ା ମସଲା ମୁସଲି ଖାଉନି, କାଏଁ ଯେ କହ ତ ତାର ବାପା ଟିକେ ପସନ୍ଦ ନାଇଁ କରନ୍ ବେଶୀ ମସଲା ମୁସଲି। ବେଲେ ଖାଲି ଜିରା ଜ୍ୟାଦାତର ୟୁଜ୍ କରସୁଁ ଆମେ। ତ ଏଇଟା ଅଲଗେଇକିରି ଚାଲ ରାନ୍ଧମା। ଇଆଡ଼େ ମୋର୍ ଦାଇଲ୍ ବି ହେଇଗଲାନ, ବନ୍ଦ କରିଦେଇଛେଁ। ଦାଇଲ୍କେ ବି ପରଜି ଦେମା ଆଉ ତରକାରୀ ବି କରିଦେମା। ମୋର୍ ଗ୍ୟାସ୍ଟା ସରି ଆସ୍ଲାନ କି କେନ୍ତା, ପୁରା ଗଞ୍ଜ କରି ମାନେ କିନି ପୁରା କଲିଆ କଲିଆ ହେଇଯାଉଛି ଆଉ ହଳଦିଆ ହଳଦିଆ ଜଲୁଛି ଗ୍ୟାସ୍ଟା। ଗ୍ୟାସ୍ ଯାଇ ସାରିଲା ପରେ ନା ଦାଲ୍କେ ଟିକେ ଫୁଟାବ, ବଢ଼ିଆ ହେସି। ମୁଇଁ ବହୁତ ଭିଡ଼ିଓ ଥି ବତେଇଛେଁ। ପ୍ରେସର୍ କୁକ୍ ହେଇ ସାରିଲା ପରେ ଦାଲ୍କେ ଟିକେ ଫୁଟେଇଦେବ, ତାରପରେ ଫ୍ରାଏ କରିକିରି ଫେର୍ ଖାଇଲେ ଭଲ୍ ଲାଗ୍ସି। ବିନା ଫୁଟେଇକିରି ଫ୍ରାଏ କଲେ ବି ଏତେ ଭଲ୍ ନାଇଁ ଲାଗେ। ଗଇଁଥି ରାନ୍ଧଲେ ଯେନ୍ତା ଦାଏଲ୍ ଭଲ୍ ଲାଗ୍ସି ଚୁଲିଥି, ହେନ୍ତା ବଢ଼ିଆ ଲାଗ୍ସି ଟିକେ ଫୁଟେଇ ଦେଲେ। ବାକି ପ୍ରେସର୍ କୁକ୍ କଲାଟା ହେତେ ଖାସ୍ ନାଇଁ ଲାଗେ। ବାକି ଆମେ ନା ଗ୍ୟାସ୍ ବଚବା ବୋଲିକିରି ସବୁ ଏନ୍ତା ଜିନିଷ୍ ମାନକେ ରାନ୍ଧୁଛୁଁ।
ସୁବିଧା ଲାଗି, ଟାଇମ୍ ବଞ୍ଚାବାର୍ ଲାଗି, ଗ୍ୟାସ୍ ବଞ୍ଚାବାର୍ ଲାଗି। ନାହେଲେ ଗଞ୍ଜ ଥି ତମେ ଚୁଲ୍ହି ଥି ରାନ୍ଧିକିରି ଖାଅ, ପାତଲି ଥି ଚୁଲ୍ହି ଥି ରାନ୍ଧ, ଯେତ୍କି ଭଲ୍ ଲାଗ୍ବା। ଏନ୍ତା ଥିଟା ଭଲ୍ ନାଇଁ ଲାଗେ ଏତେ। ସେଟା ପୁରା ନ୍ୟାଚୁରାଲ୍ ଖାନା ଏ। ଆଉ ସନ୍ଧ୍ୟା ବେଲେ ଏଇଟା ମୁଇଁ ରନ୍ଧା ବଢ଼ା କରୁଛେଁ। ମାହି ଏଇଟା ତାର ହୋମୱାର୍କ କରୁଛେ, ପଢ଼ୁଛେ। ସେଇଟା ଟ୍ୟୁସନ୍ ଯାଉଛେ ବୋଲେ ହୋମୱାର୍କ ଫୋମୱାର୍କ ଟିକେ ପୁରା କରୁଛେ। ଆଉ ମୁନଗା ଆଲୁ ଆମର ସିଝିଗଲାନ, ବାଇଗଣ ବି ଦେଇଛେ ମୁଇଁ। ଆଜ୍ ବରି ନାଇଁ ପକେଇନ, ବରି ପକାଲେ ବି ଭଲ୍ ଲାଗ୍ସି। ଡେଲି ସେଇ ସେଇ ପ୍ରକାର ତୁନ୍ ଭଲ୍ ନାଇଁ ଲାଗେ। ବାଇଗଣ ଦେଇକିରି ରାନ୍ଧି ଦେଇଛେ ମୁଇଁ। ଉଲଚି ଦେଲି ଏଇଟା ଟିକେ କଢ଼େଇକେ ଧୋଇଦେମା। କଢ଼େଇକେ ସବୁବେଲେ ଧୋଇକିରି ନ ରନ୍ଧା ରନ୍ଧି କରବ, ବଢ଼ିଆ ହେସି। କଢ଼େଇ ଖରାପ ନାଇଁ ହୁଏ, ସବୁବେଲେ ସଫା ଥିସି। ଆଉ ଯେନ୍ ତୁନ୍ ତରକାରୀ ଆମେ ଉଲଚି ଦେସୁଁ, ଯେନ୍ତା ସିଝାଲାଟା ବିନା ଧୋଇକି ରାନ୍ଧମା ବେଲେ କଢ଼େଇ ଖରାପ ହେଇଯାଏସି।
5, 5 2 53, 5 4 55, 5 5 55, 5 6.
ଆଉ ଯଦି ତମେ ସବୁବେଲେ ଧୋଇକିରି ବି ବ୍ୟବହାର କରବ କଢ଼େଇ, ସବୁବେଲେ ବଢ଼ିଆ ହେଇଥିସି। ଆଉ ଦେଖ, ମାଜବାର୍ ଥି ବି ତକଲିଫ ହୁଏନି। ଆମର କଢ଼େଇ ମାନେ ସବୁବେଲେ ଧୋଇବାର୍ ଲାଗି ବଢ଼ିଆ ହେଇଥିସି, ମାଜବାର୍ ଥି ବି ବେଶୀ ମେହନତ କରବାର୍ ନାଇଁ ଲାଗେ।
8 9 89.
ଦାଇଲ୍‌କେ ପହିଲେ ପରଜି ଦେମା, ତାରପରେ ଆମେ ତରକାରୀ କର୍ମା ଏଇଠି।
9 2 92, 9 3 96.
ଆଉ ମାହି ଏଇଟା ଗିନତି ବାଲା ହୋମୱାର୍କ କରୁଛେ ପଢ଼ି ପଢ଼ିକିରି ଦେଖ। ଆଉ ତାର ଦିଦି ବତେଇ ଦଉଛେ। ମୁଇଁ ଇଆଡ଼େ ରନ୍ଧାବଢ଼ା ବି କରି ପକାମି, ସିଆଡ଼େ ସେ ତାର ହୋମୱାର୍କ ବି କରି ପକାବା। ମତେ ବସେଇକିରି କରାବାର୍ ନାଇଁ ଲାଗ୍ବାର୍ ନ ଏଥର। ଟାଇମ୍ ବି ନାଇଁ ହେବାର୍ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ମୁଇଁ ନା ଛଉଁକ୍ ବାଲା ଡୁଆ ବି ରଖିଛେ, ଦେଖ ଦୁବଲା ହେଇଛେ, ଲେକିନ୍ କିନି ବିଜବିତା ଲାଗ୍ସି ସେତି ସେତି କରବାର୍ ଲାଗି। କଢ଼େଇ ଥି ନ କରିଦେଲେ ଜଲ୍ଦି ହେଇଯାଏସି। ଆଉ ଜଲ୍ଦି ବି କରବାର୍ ଥିସି କହ କାମଟା ବୋଲେ ମୁଇଁ କଢ଼େଇ ଥି ନ କରିଦେସି। ଆଉ ଢାଲି ଦେଲେ ବି ହେସି, ପରଜିଲାଟା ହେଲେ ଢାଲବ କିନି କଢ଼େଇ ଥି ତଲଟା ଖରାପ ହେଇଯାଏସି। ହେଥିଲାଗି ମୁଇଁ ଢଲା ଢୁଲି ଟିକେ ପସନ୍ଦ ନାଇଁ କରେ। ଡୁଆ ଥି ୟା ପାତିଆ ଥି ନେଇକିରି ନ ପରଜି ଦେସି। ଆଉ ରାନ୍ଧଲେ କିନି ନାଇଁ କରେ କହତ୍ କହତ୍ କେତେଟେ ଏନ୍ତା ଖୁରିକିନା ହେଇଯିବା ଯେ ମାଜଲା ବେଲକେ ମହାନ ଅଡ଼ୁଆଟା। ଇଟା ଟିକେ ଦୁରିଆ ହେଇଯାଉଛେ ମୋର୍ ସେ ରନ୍ଧାନୁ ମାଜବାଟା। ବୋଲେ ଦୁଇ ଟପ୍ଟେ ସେନ୍କେ ଦୁହାରି ଦୁହାରି କିରି ମାଜୁଥାଉଁ। ହେଥିର୍ଲାଗି ଟିକେ ଯେତେ କମ୍ ଖୁରିକିନା ହେତା ଭାବସି, ଏତେ ବେଶୀ ହେଇ ନ ଯାଏସି।
2 4 8, 2 5 10.
ତ ଚାଲ ରାନ୍ଧମା ମୁନଗା ତରକାରୀ। ଏନ୍ତା ରାନ୍ଧସି ମୁଇଁ ମୁନଗା ତରକାରୀ, ଦେଖ ପାଖୁ ଦେଖଉଛେଁ। ଚାଲ କରୁ ମୁନଗା ତରକାରୀ। ଏଛେନ୍ ତ ମୁନଗା ତ ବହୁତ ରେଟ୍ ବି ହେଇଛେ, 40 ଟଙ୍କା ଲେଖା ପା ଚଲୁଛେ ଦେଶୀଟା। ଆଉ ବହୁତ କମ୍ ଫଲିଛେ ଏସୁରକା ଦେଶୀ ମୁନଗା। ଦେଖ, ତେଲ୍ ସୋରଷୋ ଦେଇଦେଲି ମୁଇଁ, ତାରପରେ ପିଆଜ ଗୁଟେ କାଟିକିରି ପକେଇଦେଲି ଛୋଟଟେ। ପିଆଜକେ ଟିକେ ଭାଜିଦେମା, ତାରପରେ ମସଲା ବାଟିକି ରଖିଥିଲା ବି ପକେଇଦେଲି। ମସଲା ଟିକେ ଭାଜି ହେଇଯାଉ, ତାରପରେ ହଳଦୀ ମିର୍ଚା ଗୁଣ୍ଡା ଦେଇଦେଲି ଟିକେ ବାଗି। ବେଶୀ ମିର୍ଚା ଗୁଣ୍ଡା ଦିଏନି ମୁଇଁ, ମାହି ଖାଇସି ବେଲେ। ଆଉ ଢାପି ଦେଲା ପରେ ହେଇଗଲା। ଆଉ ଦେଖ, ଖୋଲିଦେଲି, ମସଲା ମୋର୍ ଭାଜି ହେଇଗଲାନ। ଏଥିରେ ଯେତ୍କି ପରିମାଣ ଥି ପତାଲ ଦେବାର୍ କଥା ଧୁଇକି ରଖିଛେ ମୁଇଁ, କାଟିଦେମା ଆଉ ଟିକେ ପାତଲଘଣ୍ଟା ପକେଇଦେମା। ପାତଲଘଣ୍ଟାଟା ବି ସେ ସାଙ୍ଗେ ଭଲସେ ସିଝବା। ମସଲା ତ ଭାଜି ହେଇଗଲାନ। ଦେଖ, ପାତଲଘଣ୍ଟା କାଟିକିରି ମୁଇଁ ପକେଇଦେଲି, ଦୁଇଟା ପାତଲଘଣ୍ଟା କାଟିଛେଁ। ଯେତ୍କି ଲାଗ୍ବାର୍ କଥା ନୁନ୍ ଦେଇଦେମା। ମୁନଗା ସିଝାଲା ବେଲେ ବି ମୁଇଁ ଦେଇଛେଁ ନୁନ୍, ଆଉ ମସଲା ଥି ବି ଦେଇଦେମା, ଯେନ୍ତା ଲାଗିଯିବା। ଆଉ ଟିକେ ଭଲସେ ସିଝିଦେମା, ଢାପିଦେମା, ସ୍ଲୋ କରିଦେମା ଆଞ୍ଚକେ ତାର୍। ଭଲସେ ମସଲା ଆଉ ପାତଲଘଣ୍ଟାଟା ସିଝିଯାଉ। ଆଉ ଦେଖ, ମାହି ଇଆଡ଼େ କରୁଛେ ତାର୍ ହୋମୱାର୍କ। ବେଡ୍ ଥି ଶୁଇକିରି କର୍ମି କହେଲା, ବସି ବସି ମୋର୍ ଅଣ୍ଟା ଦୁଖଉଛେ କହୁଛେ। ଏଟା ଶୁଇ ଶୁଇକିରି ହୋମୱାର୍କ ପୁରା କରୁଛେ ତାର୍। ଆଉ ସିଆଡ଼େ ମୋର୍ ମସଲାକେ ମୁଇଁ ଢାପି ଦେଇଛେ, ମାହି ଇଆଡ଼େ ଟିକେ ଦେଖିଥିଲି ଏଇଟା। ଆଉ ଦେଖ, ପତାଲ ମୋର୍ ଭଲସେ ସିଝିଗଲାନ। ବିଲେଇ ଦେମା ଭଲସେ, ନା ମିଶିଲେ ଭଲ୍ ନାଇଁ ଲାଗେ ପତାଲ ମାନେ ଗୋଟା ଗୋଟା ହେଇଥିଲେ। ବଢ଼ିଆ ପତାଲ ଘାଏକେ କିନି ସିଝି ଯାଉଛେ, ଟାନ୍ ହେଇଛେ ହେଲେ ଫିର୍ ଘାଏକେ ସିଝୁଛେ। ମୁଇଁ ଫ୍ରିଜ୍ ଥି ନାଇଁ ରଖବାର୍ ନ, ହେଥିର୍ଲାଗି ଭଲ୍ ସିଝସି ବାହାରେ ରଖ୍ଲେ, ଆଉ ଫ୍ରିଜ୍ ଥିଟା ଟିକେ କେଟରେଇ ଯାଏସି ବେଲେ ବାହାରେ ନ ରଖୁଛେଁ ଏଇଥର। ଆଉ ଦେଖ, ପାତଲଘଣ୍ଟା ଆମର ସିଝିଗଲାନ, ମିଶେଇଦେମା। ମିଶିଗଲା ପରେ ଯେନ୍ ମୁନଗା ଆଲୁ ବାଇଗଣଟା ସିଝେଇକି ରଖିଛୁ, ସେଟିକେ ପକେଇଦେମା। ଏନ୍ତା ମୁଇଁ ରାନ୍ଧସି, ତମେ କେନ୍ତା ରାନ୍ଧସ ଯେ ନିଶ୍ଚୟ କମେଣ୍ଟ କରି ବତାବେ, ଭଲ୍ ହେଲା କି ନି ଯେ। ଆଉ ଦେଖ, ମିଶିଗଲା ପରେ ସବୁକେ ତାର୍ ପରେ ପାଏନ୍ ଦେଇଦେମା, ଯେତ୍କି ତମେ ବତରେ ଝୋଲ୍ କରସ ସେଟିକେ। ବେଶୀ ମୁଇଁ ଝୁଲଝୁଲିଆ ତୁନ୍ ବି ନାଇଁ ରାନ୍ଧେ। ଆମର୍ ନ ଟିକେ ଟିକେ ତୁନ୍ ତରକାରୀ ବି ଖାଏସନ୍ ଆଉ ଜହ ଟିକେ ବେଶୀ ଝୁଲଝୁଲା ପସନ୍ଦ ନାଇଁ କରନ୍ ବୋଲେ ବେଶୀ ପାଏନ୍ ନାଇଁ ଦେବାର୍ ମୁଇଁ। ଟିକେ ଫୁଟିଗଲେ ତାହାର ମୋର୍ ମୁନଗା ତରକାରୀ ହେଇଗଲା। ରନ୍ଧାବଢ଼ା ଆମର୍ ସର୍ଲା, ଦାଏଲ୍ ତରକାରୀ, ଅରୁଆ ଭାତ କରିଛେଁ ମୁଇଁ। ବେଶୀ କିଛି ନାଇଁ କରେ, ଆଜ୍ ଭଲ୍ ବି ନାଇଁ ଲାଗ୍ବା, କିଛି କରବାର୍କେ ଇଚ୍ଛା ବି ନାଇଁ ଲାଗ୍ବା। ଆର୍ ମାହି ଦେଖ, ତାର୍ ପଢ଼ାପଢ଼ି ସାରିଲା, ହୋମୱାର୍କ କରି ସାରିଲାନ।
ପଢ଼ାପଢ଼ି
ନି ସାରିଲୁ ବେଟା?
ନା କର,
ଆଉ ନା କରୁ, ଥକି ଗଲୁ ନ? ଏଥର ଭାତ ଖାଇବୁ?
ହଁ।
ଚାଲ।
ଭୋକ ଲାଗୁଛି।
ଭୋକ ଲାଗଲା ନ? କଥା ଟିକେ ହେଇଥିଲେ କାଇଁ
ଏଇଟା
ଚଉଛି?
ନାଇଁ, ପେଟ।
ପେଟ୍ ଚଉଛି?
ଟଟିକେ ଗଲେ ଚଲାओ, फिर पेट ନିକେ ପଳେଇ ଆଉଛି।
ଟଟିକେ ଚଲାओ, फिर ପେଟ ନିକେ ପଳେଇ ଆଉଛି।
फिर ଟଟିକେ ନିକେ लो, फिर पेट के भाग।
ହଁ।
पहले ତାକେ ଅନ୍ କରିଦो, ରେଡି ଟିକେ।
ଅନ୍ କରୁଛେ। ଏ ଆର୍ କ୍ୟା ନା, ମୋର ଆର୍ କ୍ୟା ନା? ଚାଲ। ହଁ?
ଝୁମରା ଲାଗୁଛି। ଝୁମରା ଲାଗିକରି ଅଛି, ମୋ ଟଟି ଚଉଛେ। ଝୁମରା ଲାଗିକରି।
ହେଟା ସଲଗମ। ବିଟ୍।
ବିଟ୍।
ବିଟ୍ ଖାଇବୁ?
ସଲଗମ?
ହଁ।
କେନ୍ତା ସଲଗମ?
ସ କେ ସଲଗମ। ଦେଖେ ଦେ ଗାଇସ୍ ମାନକୁ। ତୁମେ ସଲଗମ ଖାଏସ?
ତୁମେ ସଲଗମ ଖାଏସ?
ଏଥି ଜାଦା ବ୍ଲଡ ବନବା, ଖାଇବ କହିବି।
ଏଥି ଜାଦା ବ୍ଲଡ ବନବା, ମାନେ ବହୁତ ତାକତ ହେଇଯିବା।
ହଁ।
କାଲର ଆମେ ଖାଇଥିଲି।
କାଲହର କା?
ହଁ, ପୁରା। ହଁ, ଲିପଷ୍ଟିକ ମାଖିଥିଲି ଯେ ହେଟା ଖାଇଥିଲି।
ପୁରତନ, ହେନି, ବଡ଼ ମାମୁଁ ଆଣିଥିଲେ, ହେନି?
ହଁ।
କାଲହର କା?
ହଁ।
କହିଦେ, ଗାଇସ୍ ମାନକୁ କହିଦେ, କାଲହର କା ତମେ ଖାଇଥିଲ କହି ତ।
କାଲହର କା ତୁମେ ଖାଇଥିଲ? ବି ଖାଲି ମୋର୍ ତାକତ ବି ବାଢ଼ିଛି।
ହଁ, କାଲହର କା? ଆମର ମାଇ କାଲିର କା କହିନି ଜାନି, କାଲହର କା ପରେ।
ଏନ୍ତା ଘିନକେ ଛିପେ ତ।
ଏ ବହୁତ ସାରା ତାକତ ରେ, ବଡି ବନିଛେ ଆମର ମାଇ। ହଁ।
ଏବେ ନାଚି ବି ପାରଛେ।
ହେଁ, ବହୁତ ତାକତ ଅଛି ଆମର ମାଇ ଦେହରେ ବେଟା। ଆଉ ଘାଏ ଝୁଟ ବି କହିସି, ପେଟ ଚଉଛି କହିକିରି। ଆମର ମାଇ ଝୁଟି ବି ଟିକେ ଟିକେ କେଁ ରେ? ତୁଇ ସତ୍ କହୁଛୁ କି ଝୁଟ?
ସତ୍, ସତ୍, ସତ୍।
ସତ୍? ହେଁ।
ବିଲକୁଲ ସତ୍, ବହୁତ ସତ୍।
ବହୁତ ସତ୍? ନୁ ହେବା। କେତେ ସଚ୍? ଏତ୍କି ସଚ୍, ଏତ୍କି ସଚ୍, ଏତ୍କି ସଚ୍।
କେତନି ସଚ୍?
ଏତ୍କି ସଚ୍। ହଁ। ଆଉ କେତେ ଝୁଟ ହେ? ଏତ୍କିଟେ? ଏତ୍କିଟେ ଝୁଟ ହେ? ଝୁଟଟା ଏତ୍କିଟେ? ଆଉ ସଚ୍ଟା ଏତ୍କିଟେ? ବାବୁ। ସଚ୍ଟା ବଡ଼ଟେ। ଆଉ ଝୁଟଟା ଛୋଟଟେ। ପାଇ, ତି ମତେ ପାଇ କର ବେଟା। ଏ ବାବୁ, ପାଇ କରି ପକାଲାନି। ତି ମମ୍ମି ଆଉ, ତି ମୁଇଁ ମମ୍ମି ଏ। ଏ ବୁଆ।
ପାଇ କରି, ଏ ବହନ କେ ମତେ। ଏ ମା, ଫୁଲ କେ ସବୁ ଫୁଲ କେ ତୋଡ଼ି।
ଫୁଲ ଦେଖେ ନା ମା ଗାଇସ୍ ମାନକୁ। ହଁ। ଆମର ନିନି ମାନେ କେତେ ସୁନ୍ଦର ଫୁଲ ରଖିଛେ।
ସବୁ ଫୁଲ କେ ତୋଡ଼ି ନେଲାନ ହେଥି ଗଛର।
କିଏ?
ନିମା।
ନିମା ହେନ୍ତା କରସି ଗା।
ଆଜା ଯେବେ ନେଇ ଆଇବା ବେଲେ ଦେଖବା।
ଆଜା ତୋତେ ଦେଖିଲାନି ବେଟା।
ବହୁତ ଗାଳି।
ଦେଖ, ଆମ ନିନି ମାନେ କେନ୍ତା ଫୁଲ ସଜେଇଛନ୍ ଇଆଡ଼େ, ଫେର୍ ଇଆଡ଼େ ସୁନ୍ଦରଟେ ସିସିଟାକେ ଦେଖ, କେତେ ସୁନ୍ଦର ଦିଶଛି ଫୁଲ ମାନେ। ଇଟା କିନି ଗୁଟେ ଆମର ତନୁଜାନିକେ ଗିଫ୍ଟ ଆନିଥିଲେ, ସେଟା ମାହି ଆନିକିରି ଖେଲୁଛେ, ଆଉ ମାନେ ବୁକେ ସଜେଇଛନ୍ ଦେଖ, ତାମାନେ ପେଣ୍ଟ କରିଥିଲେ ଗ୍ଲାସ ମାନକେ ସଜେଇ ଦେଇଛନ୍ ଫୁଲ ମାନକୁ, ଆଉ ଖେଲୁଛେ ମାହି ଆମର। ସେ ସଜେଇଛେ ହେଟା।
ପଲ୍ଲୁ, ପଲ୍ଲୁ, ପଲ୍ଲୁ।
ଲେ, ଲେ, ଗୀତ ଗୁଟେ ଗେନି ଲେ। ନାଇଁ, ନାଇଁ। ଶୁନ୍, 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 ଛତିଶଗଡ଼ି ଗୀତ ଗା ଗେଇନେ। ତୁଇ ପୁରା କହିଛି ଗାଲୁ। ଛତିଶଗଡ଼ି ଗୀତ ଗା ଗେଇନେ ଲେ। मैं हाँ रायगढ़ वाला राजा ले ଗେଇନେ।
ଟିକେ ବାଜା ବାଜେ। ରାୟଗଡ଼ वाला मैं हूँ राजा रानी रे, रायगढ़ वाला मैं हूँ राजा रे, कोई तो सपना के मोर का दीवानी, झुनती तो सब में तो आजा रे, अरे दीपल का राधे तो गाल मारा तला रे।
मैं हाँ रायगढ़ वाला राजा।
मैं हाँ मैं हाँ रायगढ़ वाला, मैं हूँ राजा रानी रे, रायगढ़ वाला मैं हूँ राजा रे।
ତୋର କସ ମୋରେ ଦିୱାନା କା କହିଦେ।
କସ ମୋରେ ଦିୱାନା।
ତୁଇ ଅଧା ଭୁଲି ଯାସୁ। ହେଲେ କହିଦେ, ଗାଇସ୍ ମାନଙ୍କୁ କହିଦେଲେ ମୋର ଛତିଶଗଡ଼ି ଗାନା ତୁମକୁ କେନ୍ତା ଲାଗଲା କହିଦେ।
ମୋର ଛତିଶଗଡ଼ି ଗାନା କେନ୍ତା ଲାଗଲା?
ଭିଡ଼ିଓ କେ ଲାଇକ୍ କରବ, ପସନ୍ଦ ହେଇଥିବା ବୋଲେ କମେଣ୍ଟ କରବ, ସେୟାର କରବ କହିଦେ।
ଖେଲା ମତା।
ଏ ଅଙ୍କଲ ଆଣ୍ଟି ମାନେ ତୋତେ ଦେଖସନ୍, ଦେଖ, ମୁନୁ ମୁନୁ ଛୁଆ ମାନେ ବି ତୋତେ ଦେଖସନ୍, କାଁ କରସନ୍?
ବଚ୍ଚା ମାନେ ଯେନ୍ ଛୋଟ ଥିଲି ବେଲେ।
ହଁ। ଛୋଟ ଛୋଟ, ହଁ, ଛୋଟ ଛୋଟ ଛୁଆ ମାନେ ବି ତୋତେ ଦେଖସନ୍ ନି, ମାହି ମାହି କହେସନ୍, ଦେଖସନ୍, ତାକର ମମ୍ମି ମାନଙ୍କୁ କହେସନ୍ ମାହି।
ଗାଇସ୍ ମାନେ କେନ୍ ମତେ କହୁଥିଲେ, ଏନ୍ତା କହୁଥିଲେ ବେଲେ, ଏ ମାହି, ତୋର ମା କାଲା ଯେନ୍ତା କାନାଟା ପିନ୍ଧି ଦେଖୁଥିଲି, ତାଙ୍କର ରାଟ ବହୁତ ସୁନ୍ଦର ଦିଖୁଥିଲା, ହନୁମାନ ବାଗି ପୁରା ଦିଖୁଥିଲା।
ଇଏ।
ଏ ମାହି, ଦେଖ ନା, ଦେଖ ନା, ଏ ମାହି।
ମାହି।
ଏ ମାହି, ମାହି।
ମାହି ତ ଗାଇସ୍ ମାନେ କେନା ଦେଖସନ୍? ଗାଇସ୍ ମାନେ ଦେଖସନ୍, କାଁ କରସନ୍? ହେଁ।
ପୁଚକୁ।
ଶୁଣ ଶୁଣ, ତୁଇ ପୁଚକୁ। ହଁ, ଗାଇସ୍ ମାନେ ଦେଖସନ୍, ହେଁ, ଆଉ କହେସନ୍ ମାହି ଭେରି ଗୁଡ୍ କହେସନ୍, ହେନି? ହେଥିଲାଗି ସମସ୍ତଙ୍କୁ thank you କହିଦେ। ଆମର ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ thank you କହିଦେ।
ଆମର ଭିଡ଼ିଓ ଦେଖବା ଲାଗି ସବୁକୁ ବହୁତ ବହୁତ thank you.
ହଁ, ଅଙ୍କଲ ଆଣ୍ଟି ମାନେ ଦେଖସନ୍ ନି ବହୁତ ସାରା ହେନି ଆମର ଭିଡ଼ିଓ, ହେଥିଲାଗି ବହୁତ ବହୁତ thank you. ଆମର ଭିଡ଼ିଓ କେ ରୋଜ ଦେଖବ, ଫୁଲ୍ ୱାଚ୍ କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଆମର ଚ୍ୟାନେଲ୍ ଥି ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ କହିଦେ।
ଆଉ କର।
ମୁଇଁ ଆଉ ଗାନା କହିବା, ମୁଇଁ କହିଦେଲି ନି।
ତ ଗୋଟା ଚମଚମୁଛି, ଚଲ ଖଟ।
ହଁ ବେଟା, ତୁଇ ରଗଡ଼ି ଦେବୁ। ମୋ ବେଟା ରେ।
ଚଲା ଭିଡ଼ିଓ କେନେ।
ହଁ, ତୁଇ ମତେ ରଗଡ଼ି ଦେବୁ।
ହଁ।
ହଁ, ମୋର ଗୋଡ଼ କେନ୍ତା ଫୁଲି ଯାଇଛି କହିଦେ। I hospital ଯାଇଥିଲୁ ଆମେ ବେଟା।
ହଁ ମା, ମୋର ମାମାର ମୁହଁଟା ପୁରା ଫୁଲି ଯାଇଥିଲା।
ଫୁଲି
ତାଙ୍କର ବାଲ ଖାତିର ସଫେଦ ଅଛି ନି।
ହଁ, କାଥି ଯେନ୍ତା ସେ ବାଲଟା।
ହଁ, ବେଲେ ଖଟ ନେମି କହୁଥିଲେ କି ପଡ଼ିଗଲେ ନି, ତ ପୁରା କଲା କଲା ତାଙ୍କର ମୁହଁଟା, ଆଉ ଫେର ହସ୍ପିଟାଲ ଆଉ ସିନା ଆଉ ଆଉ ଚାଚା।
ହଁ, ବାପା ହସ୍ପିଟାଲ ଚାଚା। ଆଉ ବାପା।
ନାଇଁ, ବାପା ନାଇଁ, ବାପା ନାଇଁ।
ବାପା ଗାଡ଼ି ଚଲାଇଲେ ଯେ।
ନିମା, ନିମା।
ନିମା ନେଇ, ସିନା ଦିଦି, ଚାଚା ଆଉ ବାପା ହସ୍ପିଟାଲ ନେଇକିରି ଗଲେ ମାମା କେ, ଆଉ ପଟି ଲଗେଇକି ଆଇଲେ। ଚଲୋ ଚାଲ, ଖାଇବ ତ।
ଭେସଲିନ, ମୋର ହୋଠଟା ଫାଟିଛେ। ଏ ଦେଖ ନା, ମୋର ହୋଠଟା ଫାଟି ଦେଖ।
ହୋଠଟା ଫାଟି ଯାଇଛି।
ଆମେ ମୁଇଁ ଟିକେ ଲଗାମି।
ଚାଲ, ଭାତ ଖାଇବ।
ଆଉ ମୁଇଁ ରାତିରେ ଭିଡ଼ିଓ ନାଇଁ କରିନ। ଏଇଟା ସକାଲୁ ଲେ ଦେଖ, ବନ୍ଧା ଚତରା ସାଇଲିନ ମୁଇଁ। ସବୁ ଜଗଡ଼ା କଚରା ଧରିକିରି ବାହାରକେ ଆନଲି, ଏଇଟା ପୁଡ଼େଇ ଦେମି ବୋଲିକିରି। ମୁଇଁ ଆଉ ବାହାରେ କଚରା ନାଇଁ ଦେବାର୍ନ, ସବୁ ପୁଡ଼େଇ ଦଉଛେଁ। ଆଉ ଯେତ୍କି ତୁନ୍ ଶାଗ୍ ମାନେ କାଟଲାଟା ବାଛଲାଟା ରହୁଛେ ସବୁ, ମୋର୍ ବଡ଼୍ ଝିକିନି ଗଛ୍ ଖୁଣ୍ଟ ଜଗେଇଛେ ବୋଲେ ସେଥି ଖତ୍ ବନାମି ବୋଲିକିରି ଗୋଟେ ବାଲ୍ଟିନ୍ ଭରିକି ରଖୁଛେ ସବୁ ତୁନ୍ ଶାଗ୍ ମାନେ କାଟଲାଟା। ଆଉ ଯେତ୍କି କାଗଜ ପତର୍ ପେପର୍ ହଉଛେ କିନି, ସବୁକେ ମୁଇଁ ଗଦେଇକିରି ଜଲେଇ ଦଉଛେଁ। ଆଉ ବାହାରେ ଜଗଡ଼ା ନାଇଁ ଦେବାର୍ନ, ଜଗଡ଼ା ନେଇ ଆସନ୍ ମାନଙ୍କୁ, କଚରା ନେଇ ମାନେ ଆସନ୍ ଆମର୍ ଏନେ। ସବୁକେ ଜଲେଇ ଦଉଛେଁ ମୁଇଁ 2-4 ଦିନ ଲେଖା। ପତର୍ ତ ଜଲାବାକେ ଲାଗ୍ସି ହିଁ, ବେଲେ ଯେନ୍ କାଗଜ ପେପର୍ର ଜରି ବାହାରୁଛେ ଘରେ, ସେଟା ବି ଜଲେଇ ଦଉଛେଁ। ଆଉ ତୁନ୍ ଶାଗ୍ ସବୁ ଖତ୍ ବନାବା ସେ ଦେବା ବାଲ୍ଟିଟାକେ ଭରି ଭରି ରଖୁଛେ। ସକାଲର କବାର୍ ମୋର୍ ସବୁ ସରିଲା। ବାସି କବାର୍ ଦେଖ, ବନ୍ଧେଇ ବୁନ୍ଧା କରି ମୁଇଁ ସବୁ ରଖି ସାରିଲିନ। ବାସନ ବର୍ତନ ବନ୍ଧା ଚତରା କରିକି ସବୁ ଜଗଡ଼ା ବି ପୁଡ଼େଇ ଦେଲିନ। ଆଉ ସକାଲର କବାର୍ ମୋର୍ ସରିଲା। ତାର ବାପାକେ ବି ମୁଇଁ ଚାହା ପାନି ଦେଇକିରି ତାକର୍ ଡ୍ୟୁଟି ଗଲେନ ସେ। ଏଥର ମାହିକେ ଚାଲ ଟିକେ ଉଠାମା, ମୋର୍ ଦେରାନ ଶୁଇଛେ, ତ ତାହାକେ ଟିକେ ଉଠେଇକିରି ଆନମି ଆଉ ବ୍ରସ୍ କରାମି, ଆଉ ତାହାକେ ବି ଖୁଆଇ ଖୁଆ କରିକିନି ଟ୍ୟୁସନ୍ ପଠାମି। ତାରପରେ ସକାଲର କାମ ସରିଯିବା। ଚାଲ, ମାହିକେ ଉଠାମା ଏଥର।
ଏଇଟା ଗୋଡ଼ ହାତ ପାନିରେ ଗୁଣ୍ଡା ଟିକେ ଧୁଇ ଦେସି, ତାରପରେ ଯିମା ଘରକେ। ଫେର୍ ମାହିକେ ଉଠାମା, ନାଇଁ ଉଠାଲେ ମାହି ନାଇଁ ଉଠେ। ଆଉ ଏଇଟା କିଛି ଦିନ ହେଲାନ କିନି ମତେ ଭଲ୍ ବି ନାଇଁ ଲାଗ୍ବାର୍, ଗୋଡ଼ ହାତ ମୁହଁ କାନ୍ ଫୁଲି ଯାଉଛେ ବେଲେ ଟିକେ ଭଲ୍ ନାଇଁ ଲାଗୁଛେ। ବେଲେ ମାହି କିନି ମୋର୍ ଦେରେନ ଯାଇକିରି ଖାଇକିରି ଶୁଇ ବି ପଡୁଛେ। ଆଉ ମୁଇଁ ନେଇ ବି ନାଇଁ ଯିବାନ, ସେ ସିଧା ସକାଲୁ ତାହାକେ ଆନୁଛେ ଟ୍ୟୁସନ୍ ଗଲା ବେଲକେ। ଆଉ ଚାଲ, ଏଥର ଗୋଡ଼ ହାତ ଧୁଇ ସାରିକିରି ଘରକେ ଯାଉଛେଁ। ଦେଖ, ଗୋଟେ ବାରଣ୍ଡା ଆସି, ତେହେର ଦୁଆର ଆସି, ତେହେର ଫେର୍ ଗୋଟେ ବାରଣ୍ଡା ଆମର୍ ଘର୍ ମାନେ ବାରିର୍ ବାଟେ। ଏଇଟା ଆମର୍ ରୁମ୍। ଆମର୍ ରୁମ୍ ନୁ କିନି ଇଆଡ଼କେ ଅଛି ମୋର୍ ଦେରେନ୍ର ରୁମ୍। ଖୁଲି ଆଡ଼କେ ଗଲା ବାଟେ ଇଆଡ଼େ ଅଛି ମୋର୍ ଦେରେନ୍ର ରୁମ୍। ଚାଲ ଯିମା ମାହିକେ ନେଇ। ନାଇଁ ଉଠାଲେ ନାଇଁ ଉଠେଇକିନି ବୋଲେ ତାକେ ଉଠାବାକେ ଲାଗ୍ସି। ଏଟା ମୋର୍ ଦେରେନ୍ର ରୁମ୍ ଏ। ଅନ୍ଧାର ହେଇଛେ ପୁରା। ଶୋଇଛେ ଇନ ମାହି।
ଦେଖ ଗାଇସ୍ ମାନେ, ଆମର ମାହି ଉଠିକିରି ଆସିଗଲା। ଆଜାନେ ଶୋଇଥିଲା ନା ବେଟା, ଆଜାନୁ ପାପ କରିକିରି ଆନଲି। ଆଜା ସାଙ୍ଗେ ଡୁ କରିଥିଲା ନି, ହେନି ବେଟା? ହ୍ୟାଲୋ ଗାଇସ୍ ମାନେ, ଗୁଡ୍ ମର୍ଣ୍ଣିଂ କହିଦେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦେ।
Hello, good morning.
ମୁଇଁ ଅବି ଶୋଇକି ଉଠିଛେଁ କହିଦେ। ଏଛେନ୍ ମୁଇଁ ବ୍ରଶ କରିଦେମି ମାହିକେ, ଫିର୍ ଆମର ମାହି ଟ୍ୟୁସନ୍ ଯିବା, ହେନି ବେଟା? ଟ୍ୟୁସନ୍ ଯାଏସନ୍ ବେଟା, ମ୍ୟାମ୍ ଜି ରାଖି ଆଇବେନି, ହେନି? ଚାଲ, ଜଲ୍ଦି ବ୍ରଶ କରିଦେମି ମୋର୍ ମାହିକେ ଏଛେନ୍। ଆଉ ତେହେରେ ଆମର୍ ମାହି ଟ୍ୟୁସନ୍ ଯିବା। ଚଲୋ, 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 ଚଲୋ।
ସବୁ କୋଲଗେଟ୍ ଖତମ କେନ? ସବୁ କୋଲଗେଟ୍ ଖତମ କେନ?
ନା କରି ବେଟା। ଅଛି। ଚାଲ।
ଆଉ ମାହିକେ ତାର୍ ଉଠବାର୍ ଟାଇମ୍ ଟିକେ ଆଘୁ ଉଠାବାକ୍ ଲାଗ୍ସି ବୋଲେ ଟିକେ ମନ୍ଧରା ଏ। ପାଇ କରିକିରି ଉଠେଇକିରି ଆନଲି। ଦେଖ, ଏତ୍କି ଦୂରୁ ମୋର୍ ଦେରେନ୍ ଘରନୁ ଫିର୍ ତାହାକେ ପାଇ କରିକିରି ବ୍ରଶ୍ କରାବାକ୍ ଲାଗ୍ସି।
ଖାଇକିରି ଚାଲ ଟ୍ୟୁସନ୍ ଯିବି।
କାଁ କହିବୁ?
ଟ୍ୟୁସନ୍ର ଗାନା ଗାଇମି।
ହଁ, ଚାଲ।
ଚାଲ ରେ ଟ୍ୟୁସନ୍ ଯିବି, ଚାଲ ଟ୍ୟୁସନ୍ ଯିବି।
ହେନ୍ତା କରିବୁ।
ଟ୍ୟୁସନ୍ ଗଲା।
Tuition, tuition. Mahi ଯିବା ଆମର୍ ଟ୍ୟୁସନ୍।
P P P P.
କହ, କାଣା ଖାଇବୁ କହ। ହଁ।
ସେଟା ଖାଇମି।
କାଣା?
ସେ ଖାଇମି।
ବିସ୍କୁଟ ପାନି। ଚલો ବସ୍।
ନାଇଁ ନାଇଁ।
ଏଥର ମାହି ନାସ୍ତା କରିକି ଟ୍ୟୁସନ୍ ଯିବା। ଚାଲ, ନାସ୍ତା କରିଦେସି।
ବାଲା ତାର ଭିତରେ ଗୋଟେ ଖିଲନା ଥିସି ଯେ ଅଣ୍ଡା ବାଲା।
ଆଚ୍ଛା।
ହଁ, କାଧର କା।
ଆଉ ମାହିର୍ ମୁହଁ କାନ୍ ପୋଛି ପୁଛା କରି ମୁଇଁ ଇଟା ରାମ୍ପି କରି ଦଉଛେଁ। ତେର ମାହି ଟିକେ ପାଏନ୍ ଥି ପାର୍ଲେଜି ବିସ୍କୁଟ୍ ଖାଏସି ବେଲେ ସାଦା ଗୁରସ୍ ଦେଇ ଖାଇମି କହୁଛି, ଗୁରସ୍ ବିସ୍କୁଟ୍ ଟିକେ ଖାଏବା। ଦେଖ, ଗୁରସ୍ ବିସ୍କୁଟ୍ ଟିକେ ଖାଇଲା, ମତେ ଭୋକ୍ ନାଇଁ କରବାର୍, ନାଇଁ ଖାଏ କହୁଥିଲା। ତାକେ ମୁଇଁ ଗୁରସ୍ ବିସ୍କୁଟ୍ ଟିକେ ଦେଲି, ଖାଇଛେ। ତାରପରେ ଆଇଲେ ଫେର୍ ସେ ନାସ୍ତା ନୁସ୍ତି କରବାନ, ଉଠୁନ୍ କି ତାହାକେ ମନ୍ ବି ନାଇଁ ଲାଗେ।
ନା ପି।
ଆଉ ଚାଲ, ଆଗୁ ଘର ଦୋସନା ଦୋସନା ଅଲଗେଇ ଦେସି ମୁଇଁ। ତାର ବାପା ବି ଉଠିକିରି ତିଆର ହେଇକିରି ସେ ବି ତାକର ଗୁଟେ ବୁକିଂ କରିକିରି ଆସିଲେନ ଗାଡ଼ି ଲଗେଇକିରି। ଦେଖ, 2 ନମ୍ବର ବୁକିଂ ଯିବା ଲାଗି ଇଟା ବାହାରୁଛନ୍। ଇଟା କିନି ସରିନାରାୟଣ ଆଡ଼କେ ଆମର ନ ଉଖରା ନେସନ୍। ରତନପୁର ସରିନାରାୟଣ ବୋଲେ ସେ ଆଡ଼କେ ଉଖରା ନେଇକିରି ଯିବେ ବୋଲେ ଗୁଟେ ଗାଡ଼ି ପିକଅପ୍ କି ଲଗେଇକିରି ଆସିଲେନ। ଫିର୍ ବୋଲେରୋ ନେଇକିରି ଗୁଟେ ବୁକିଂ ଯିବେ।
ଟିକେ ଥି ଚଢ଼ି ଯିମା ସ୍କୁଲ ମା, ଟ୍ୟୁସନ୍ ଗଲେ ଟିକେ ଥି ଛାଡ଼ି ଯିସି।
ହଁ ବେଟା।
ଯିମା? ହଁ? ବା ବେଟା, ଚାଲ। ଦେଖୁ ଦେଖୁ ନା, ପଡ଼ବା ନା ପଡ଼ବା, ହେଁ? ଚାଲ, ଯାଉ, ଚାଲ।
ଏ ମା, ଇ ବଟନଟା ହିଟି ଯାଉଛେ ଯେ।
ଲେ, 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 ମତେ ଜଲ୍ଦି 8:30 ବଜେ ଗାଡ଼ି ଲଗାବା।
ତୁମେ ଯାଅନି।
ହୁଁ?
ଗାଧବ?
ନା, ଏଇଟା।
ଆଉ କାଇଲେ ଯିମି?
ନାସ୍ତା ବନେଇଦେବି?
ହଁ, ମୁଇଁ ଖାଇ ସାରିଲା।
ହଁ। ଗାଡ଼ି ଛାଡ଼ିକିରି ଆଇଲ କଞ୍ଚନ ଖାନ?
ହୁଁ।
କାଏଁଥି ଆଇଲ?
ମୋଟର ସାଙ୍ଗେ ସାଙ୍ଗେ ପଳେଇ।
ମାମା, ମୋର ବ୍ୟାଗ ଦେ।
ତୋର ବ୍ୟାଗ ବାହାରେ ଅଛି।
ଜାନି ଯିବା। ହଁ। ଯା ବେଟା ଯା, ଇଶାରା ପଳେଇ ଆସିବ।
ହଁ।
ବାହାର କରିବୁ ନା?
ହଁ?
ବାହାର କରିବୁ ନା?
ଶୁନ ତ ବିଲା, ମୁଇଁ ଆସଲା କି ସେନୁ ଗ୍ରେପ୍ ଦେଇ ମାହି ଲାଗି।
ହଁ, ଗ୍ରେପ୍।
ଆନି?
ହଁ।
ବ୍ଲାକ୍ ବାଲା ଗ୍ରେପ୍ ନେମି।
କେନ୍ତା ବାଲା ଗ୍ରେପ୍ ଖାଇବୁ?
କେନ୍ତା ବାଲା ଖାଇବୁ?
मैं वो पुतली वाला।
ନାଇଁ, ଗ୍ରେପ୍ ନା ଖାଉ।
ଗ୍ରେପ୍।
ଗ୍ରେପ୍ସ ନା ଖାଉ।
ଲିଚି, ଲିଚି।
ହଁ।
ନେବ ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଫଲଲେ କୁଡ଼ମା ବେଟା।
ଷ୍ଟ୍ରବେରୀ ଫଲା ନାହିଁ।
ଫଲଲେ କୁଡ଼ମା।
ଅଫର ଖାଇଲେ ଠିକାନା ଥିସିଗା।
ନାଇଁ ଭିତରେ ୟା ଶୁନ ତ, ସେ ମୁଇଁ ସୁରତ ନା କଲେ ହୋ, ଏଟା ତିନିଟା ଦେଖିଲେ।
ଜଗାମା ଯେ ଏଗୋ।
ୟା ୟା ହେଲା।
ଏଗୋ। ଖାଇ ସାରିଲେ ତାର ଭିତରେ କାଣା ଅଛି ଜଗାମା।
ମାନେ 100
ଏଗୋ, ଏଗୋ, ଖାଇ ସାରିଲେ ଜଗାମା ତାକେ।
ହଁ।
ବୋଲେ ବହୁତ ସାରା ଷ୍ଟ୍ରବେରୀ
ଫୋନ କଲେ ଖାଇଦେଲି।
ଓ ହଁ।
ସେତ
ହଁ, ନାଇଁ।
ଖୋଲି ଦେ ମୁଁ।
ଏଇ ଖୋଲ ଗାଡ଼ି ବାହାର।
ହଁ।
ଏନ୍ତା ନା କରୁନା। ମାହି।
ହଁ ବା, ମୋର ବ୍ୟାଗ ଦେ।
ଯା, ପାପାକେ ସାଗୁନ ଦେ ଯା।
ମୋର ବ୍ୟାଗ।
ପାପାକେ ଦେ। ହେଟା ନାଇଁ, ହେଟା ନାଇଁ, ସିନ୍ଦୁର ଡବା ରଖିଦେ। ସିନ୍ଦୁର ଡବା ରଖିଦେ। ସିନ୍ଦୁର ରଖିଦେ। ଯା, ବାପାକେ ଦେ।
ବାପା।
ଯେହିଁ ତେହିଁ ସାମାନ ପତ୍ର ଆମର ରଖା ହେଇଛି। ଗୋଡରେଜଟା ରଙ୍ଗ କରବାର୍କେ ଦିଆ ହେଇଛି, ଦିଅନ୍ ନି ସେମାନେ ଯେ। ଆଉ ଗୋଟେ ମୋର୍ ଭିଉଅର୍ ପଚରଉଥିଲେ, ମୁଇଁ ଗୋଡରେଜ ରଙ୍ଗ କରିକି ଆଣିଲେ ବତାମି। ଆଉ ମାହି ଏଇଟା ଟ୍ୟୁସନ୍ ବାହାରିଲା।
ତୋର ବେଗ କାହିଁ ହେଲା? ବେଗ।
ହ୍ୟାଲୋ। ବେଗ ବେଗ।
ଦୁଇ ଆଇ ନାତେନଟେ ଚାଲିଲେ ଟ୍ୟୁସନ୍। ମୋର୍ ଶାଶ୍ ଛାଡ଼ି ଯାଉଛନ୍, ତୋର୍ ବାପା ନେଇ ଛାଡ଼ସନ୍ ଥିଲେ, ସେ ଗାଧି ଯାଇଛନ୍। ବୁକିଂ ଯିବେ ଯେ ଗୋଟେ ବୁକିଂ ନୁ ଗାଡ଼ି ଲଗେଇକିରି ଆସିଛନ୍, ଆଉ 2 ନମ୍ବର ବୁକିଂ ଯିବାର୍ ଲାଗି ଜଲ୍ଦି ଜଲ୍ଦି ଗଧା ବୁଡ଼ା କରୁଛନ୍ ବେଲେ ମୁଇଁ ଛାଡ଼ି ଦେସି, ନାଇଁ ହେଲେ ତାର୍ ମାମା ଏଠି ଛାଡ଼ି ଦଉଛନ୍। ଦୁଇ ଆଇ ନାତେନ୍ ଚାଲିଲେ ଟ୍ୟୁସନ୍ ଏଇଟା।
ଜଲ୍ଦି ଆଇବୁ ହେ ବେଟା, ଜହଲେଟ୍ ଯାକ ନା ଖେଲବୁ ନ।
ତାପରେ ଆମେ ବି ବାଟମୁହଁ ଯାକର ତି ବି ଆ ବାଟମୁହଁ ଯାକର ମତେ ଟାଟା କରବୁ ଯିବୁ କହେସି। ଆଉ ଆଜିର ଭିଡ଼ିଓଟା ଇନୁ ରଖମା। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର और କମେଣ୍ଟ ନିଶ୍ଚୟ କରବେ। ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
କିନ ଏତ୍କି ପାଏନ୍
ସବୁଦିନ ଭିଡ଼ିଓକେ ପୁରା ଦେଖୁଥିବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ମିଲମା। ନମସ୍କାର।